प्रणतिभावैर्व्याहरामः स्वागतं शुभवन्दनम्। प्रणतिभावैर्व्याहरामः स्वागतं शुभवन्दनम्। शब्दपुष्पैराचरामः, शब्दपुष्पैराचरामः श्रीमतामभिनन्दनम्।
प्रणतिभावैर्व्याहराम स्वागतं शुभवन्दनम्। प्रणतिभावैर्व्याहराम स्वागतं शुभवन्दनम्।
अतिथिदेवा वयं हृदयं सभाजनपात्रं विधाय।
अतिथिदेवा वयं हृदयं सभाजनपात्रं विधाय।
प्रीतिकुङ्कुमाक्षतैर्भावैः समं तस्मिन् निधाय।
प्रीतिकुङ्कुमाक्षतैर्भावैः समं तस्मिन् निधाय।
नयनदीपैर्वयं कुर्मो मतिमतां नीराजनम्। नयनदीपैर्वयं कुर्मो मतिमतां नीराजनम्।
ଗର୍ବ ହେବାକୁ ଯାଉଛି। ବନ୍ଧୁଟିଏ ପରିଚୟ ପ୍ରଦାନ ନ କଲେ ବ୍ୟକ୍ତିଗତ ଭାବେ ମୁଁ କହିବି କି ସତ୍ୟର ଅସୂଚ ଅପଳାପ ହେବ ତ ନିଶ୍ଚୟ। To introduce our dignified guest of this auspicious occasion. ବନ୍ଧୁଗଣ, ସଂସାରରେ ଏପରି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କର ଉପସ୍ଥିତି ଆବଶ୍ୟକତା ନଥାଏ, କାରଣ ସେ ନିଜେ ନିଜର ପରିଚୟ। ତେବେ ସର୍ବାଗ୍ରେ ମୁଁ ଯେଉଁ ମହାନ ବ୍ୟକ୍ତିତ୍ୱଙ୍କର ପରିଚୟ ପ୍ରଦାନ କରିବାକୁ ଯାଉଛି, ତାଙ୍କର ନାମ ଉଚ୍ଚାରଣ କଲାବେଳକୁ ଛାତି ଗର୍ବରେ ଫୁଲି ଉଠୁଛି, କାରଣ ଲଜ୍ଜା ନୁହେଁ ବରଂ ସ୍ୱାଭିମାନ। ଆପଣ ଭେଟେରିନାରୀ ଡିଗ୍ରୀରେ ସର୍ଜରୀରେ ଡିଗ୍ରୀ ହାସଲ କରିବା ସହ 2020 ମସିହାରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ଲାଭ କରି ଏହା ପ୍ରମାଣ କରିଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଆଗଧାଡ଼ିରେ ଆସନ ଗ୍ରହଣ କରିଥିବା the one and only most graceful ladies। ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଚାହିଁବି ଆଜି ଏହି ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଡକ୍ଟର ସୁଶ୍ରୀ ସୁପ୍ରିୟା, ତହସିଲଦାର ଆଣ୍ଡ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ଠାକୁରମୁଣ୍ଡା ମହୋଦୟଙ୍କୁ। Ma'am, you are really an enlightening personality, especially a great motivation for our girls. Thank you for joining us. Please give a big round of clapping for ma'am. ବର୍ତ୍ତମାନ ମୁଁ ଯାହାଙ୍କର ପରିଚୟ ପ୍ରଦାନ କରିବାକୁ ଯାଉଛି, ତାଙ୍କ ପାଇଁ ମୋ ଉଦ୍ୟମରେ ଏ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ। ମହୋଦୟ, ସ୍ୱୀୟ ପ୍ରତିଭାରେ ଆପଣ ମହିୟାନ। ଦୀର୍ଘ 23 ବର୍ଷର ଶିକ୍ଷକତା ମଧ୍ୟରେ ଅପରିମିତ ନିଷ୍ଠା, ଅପରିସୀମ ତ୍ୟାଗ ଓ ଅପ୍ରତିମ ସାଧନାର ଜ୍ଞାନ ନିଜର ପରିଚୟ ପ୍ରଦାନ କରିଛନ୍ତି। ନମ୍ର, ନମନୀୟ, ଉଦାରପଣ ଓ ସ୍ନେହସିକ୍ତ ବ୍ୟବହାରର ଆପଣ ଏକ ବାସ୍ତବ ଅନୁଭବ। ଶିକ୍ଷାକୁ କେବଳ ଶିକ୍ଷକତା ଭିତରେ ନୁହେଁ, ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନର ସାମାଜିକ ମୂଲ୍ୟବୋଧ ପ୍ରତିଷ୍ଠା ପାଇଁ ଆପଣଙ୍କ ପ୍ରୟାସ ଆପଣ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଛି। କେବଳ ଜଣେ ଛାତ୍ର ବତ୍ସଳ ଆଦର୍ଶ ପ୍ରଧାନ ଶିକ୍ଷକ ଭାବେ ନୁହେଁ, ଜଣେ ସୁସଂଗଠକ, ସଂସ୍କାରକ ତଥା ନିରଳସ ସାଧକ ଭାବେ ଆପଣ ସମସ୍ତଙ୍କର ପ୍ରିୟ। ନିଜର ଦକ୍ଷତା ଓ ପ୍ରଭୁତ୍ୱକୁ ଜାହିର କରିବା ପରିବର୍ତ୍ତେ ସହଯୋଗୀ କର୍ମଚାରୀଙ୍କ ପ୍ରତି ସମ୍ବେଦନଶୀଳ ହେବା ଆପଣଙ୍କର ଏକ ସୁନ୍ଦର ଗୁଣ। ନିଜର କାମ ଓ ବ୍ୟବସାୟ ଉତ୍ତରଦାୟୀ ବୋଲି ବିଶ୍ୱାସ ଏବଂ ବୋଲି ଭାବନା ଆମ ସମସ୍ତଙ୍କ ପାଇଁ। ଆପଣଙ୍କର ନିରବଚ୍ଛିନ୍ନ ଉଦ୍ୟମ ଏବଂ ଶିକ୍ଷା ଏବଂ ଶିକ୍ଷାଦାନ ସହ ସଂଶ୍ଳିଷ୍ଟ ବ୍ୟକ୍ତି ଏବଂ ଗୋଷ୍ଠୀମାନଙ୍କ ସହ ଉତ୍ତମ ବୁଝାମଣା ଏ ବିଦ୍ୟାଳୟରେ ଏକ ସୁନ୍ଦର ବାର୍ଷିକ ଉତ୍ସବର ଏହି ସଭାର ସଭାପତି ମହୋଦୟ ତଥା ଆମ ବିଦ୍ୟାଳୟ ଶିକ୍ଷକ ଶ୍ରୀଯୁକ୍ତ ବଳ ମହୋଦୟଙ୍କୁ। ମୋର ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚରେ। ମହୋଦୟ, ଆପଣ 1900 ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଠାକୁରମୁଣ୍ଡା ବ୍ଲକ ମହୋଦୟ। ଛାତ୍ରୀମାନଙ୍କୁ ଅନୁରୋଧ କରିବି ସେମାନେ ଅତି ସମ୍ମାନିତ ଅତିଥି। ତାଙ୍କ ପରିଚୟ ପ୍ରଦାନ ଅତି ଆପଣାର, ଅତି ନିଜର, ସୁଖ ଦୁଃଖର ସାଥୀ। ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଆପଣ ସର୍ବପ୍ରଥମେ ମଞ୍ଚକୁ ସ୍ୱାଗତ କରିବି ଶ୍ରୀଯୁକ୍ତ କୁମାର ସାହୁ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଠାକୁର ମହୋଦୟ। ସମ୍ମାନିତ ଅତିଥି ଭାବରେ ଆଜି ଆମେ ଏହି ବାର୍ଷିକ ଉତ୍ସବର ସଭାରେ ନିଶ୍ଚୟ ଗର୍ବିତ। ଥିବା ଅନ୍ୟତମ ସମ୍ମାନିତ ଅତିଥିଙ୍କ ପରିଚୟ ପ୍ରଦାନ କରିବା ପାଇଁ ମହାଶୟ ଅଧିକାରୀ ଭାବରେ ଆରମ୍ଭ କରି ଅନେକ ସ୍ଥାନରେ ମଞ୍ଚ ଉପରକୁ ସ୍ୱାଗତ କରିବି ଶ୍ରୀଯୁକ୍ତ କିଶୋର କୁମାର ପାଣିଗ୍ରାହୀ ମହୋଦୟଙ୍କୁ ଏବଂ ମୋର ସହକର୍ମୀକୁ ଅନୁରୋଧ କରିବି ସାର୍ଙ୍କୁ ମଞ୍ଚ ଉପରେ ସସମ୍ମାନେ ଆସନ ପ୍ରଦାନ କରିବେ। ବର୍ତ୍ତମାନ ବାଛିବା ସମସ୍ତଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇଥାଏ, କିନ୍ତୁ ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି। କରଞ୍ଜିଆ ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ କର୍ମମୟ ଜୀବନ ଆରମ୍ଭ ହୋଇଥିଲା। ମାତ୍ର ଆପଣ ନିଜର ମନର ଇଚ୍ଛାକୁ ସମ୍ମାନ ଦେଇ ପରବର୍ତ୍ତୀ ସମୟରେ ସାମ୍ବାଦିକତାକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ସମାଜରେ ଶିକ୍ଷାର ଆଲୋକ ବୁଣିବା ପାଇଁ ମହା ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନର ସେକ୍ରେଟାରୀ ଏବଂ ଠାକୁରମୁଣ୍ଡା ପ୍ରେସ୍ କ୍ଲବ ସଭାପତି ଭାବେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମଞ୍ଚ ଉପରକୁ ଆହ୍ୱାନ କରିବା ପାଇଁ ଚାହିଁବି ଆଜିର ଏହି ସଭାର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ। ନିବେଦନ ରଖିବି ସାର୍ଙ୍କୁ ମୋର ସହକର୍ମୀ ମଞ୍ଚ ଉପରେ ସମସ୍ତଙ୍କ ପାଇଁ ପ୍ରେରଣା ଏବଂ ଆମ ସମସ୍ତଙ୍କ ପାଇଁ ଏକ ଉତ୍ସାହର ଉତ୍ସ। ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷିକା ମହୋଦୟ ଏବଂ ମୋର ସହକର୍ମୀଙ୍କୁ ଅନୁରୋଧ କରି ତାଙ୍କୁ ସସମ୍ମାନ ମଞ୍ଚ ଉପରେ ଆସନ ପ୍ରଦାନ କରିବା।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते। दीपज्योतिः परब्रह्म दीपज्योतिर्जनार्दनः। दीपज्योतिः परब्रह्म दीपज्योतिर्जनार्दनः। दीपो हरतु मे पापं सन्ध्यादीप नमोऽस्तु ते।
ହାସଲ କରିଛି। ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କରଞ୍ଜିଆଙ୍କ ମହୋଦୟଙ୍କ ଆମ ବିଦ୍ୟାଳୟ ପ୍ରତି ସଦ ମରାମତି, ଖେଳ ପଡ଼ିଆର ଗେଟ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହ ବର୍ତ୍ତମାନ ନିର୍ମାଣାଧୀନ ଦୁଇଟି ଅତିରିକ୍ତ ଶ୍ରେଣୀଗୃହ ପରବର୍ତ୍ତୀ ସମୟରେ 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ କରିଥିବାରୁ ଏହି ବିଦ୍ୟାଳୟ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସେହିପରି ଅଗ୍ରାଧିକାର ଭିତ୍ତିରେ ଆଉ ଏକ ବୋରୱେଲ ସ୍ଥାପନ, ଛାତ୍ରୀମାନଙ୍କର ସୁରକ୍ଷା ନିମନ୍ତେ ଭଙ୍ଗା ପାଚେରୀର ମରାମତି, ଅଧିକ ଉଚ୍ଚ କରିବା, ଆଉ ଗୋଟିଏ ଟଏଲେଟ୍ କମ୍ପ୍ଲେକ୍ସର ପୁନରୁଦ୍ଧାର, ଛାତ୍ରୀ ନିବାସରେ ସଂଯୋଗୀକରଣ ରାସ୍ତାର ନିର୍ମାଣ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶୌଚାଳୟର ନିର୍ମାଣ ଆଦି କଲେ ବିଦ୍ୟାଳୟ ଅନୁଷ୍ଠାନ ତାଙ୍କ ନିକଟରେ ଚିରଋଣୀ ହୋଇ ରହିବ। ଏହି ବିଦ୍ୟାଳୟର ନିଜସ୍ୱ ଜମିପଟା ନଥିବାରୁ।
ମୁଖ୍ୟ ଅତିଥି ତହସିଲଦାର ମ୍ୟାଡ଼ାମ ମହାଶୟ, ଠାକୁରମୁଣ୍ଡା ବ୍ଲକର DO sir ମହାଶୟ, ଠାକୁରମୁଣ୍ଡା ବ୍ଲକର ଏହି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଥମ ଶିକ୍ଷକଙ୍କୁ ଧନ୍ୟବାଦ ଦେବି ମୋତେ ଏହି ମଞ୍ଚାସନରେ ଅଳଙ୍କୃତ କରିଥିବାରୁ। ବିଦ୍ୟାଳୟ ସ୍ତରରେ, ମୁଖ୍ୟତଃ ହାଇସ୍କୁଲ ସ୍ତରରେ ଏହି ବାର୍ଷିକ ଉତ୍ସବ ପାଳନ କରିବା ଏକ ଆମର ଶିକ୍ଷା କ୍ଷେତ୍ରରେ ରହିଛି। ପ୍ରତିବର୍ଷ ଏଇଟା ହେବା କଥା, କିନ୍ତୁ ଏଇ ବର୍ଷ ଆମର ଡିପାର୍ଟମେଣ୍ଟ ସହାୟତା ପ୍ରଦାନ କରିଅଛି। ତ ଆଜିକାର ଦିନରେ ଛାତ୍ରଛାତ୍ରୀଙ୍କୁ ମୁଁ କହିବି, ନିଜର ଲୁକାୟିତ ପ୍ରତିଭାକୁ ବିକଶିତ କରନ୍ତୁ। ଏ ବାର୍ଷିକ ଉତ୍ସବ ସୁଯୋଗ ଦେଇଥାଏ ଛାତ୍ରଛାତ୍ରୀଙ୍କର ଲୁକାୟିତ ପ୍ରତିଭାର ବିକଶିତ କରିବା ପାଇଁ। ତେଣୁ ମୁଁ ବିଶେଷ କିଛି କହୁନି, ଏତିକି।
ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବାର୍ଷିକ ଉତ୍ସବ ସମସ୍ତଙ୍କର।
ଜୀବନ ପାଇଁ, ନିଜର ସଫଳତା ପାଇଁ ସଂଗ୍ରାମ କରିବାକୁ ହେବ, ସେ ବିଷୟରେ ସୁନ୍ଦର ଉପଦେଶ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀ ପାଣିଗ୍ରାହୀ ମହୋଦୟ, ବନାଞ୍ଚଳ ଅଧିକାରୀ ଠାକୁରମୁଣ୍ଡାଙ୍କୁ, ସେ ତାଙ୍କର ସ୍ୱଳ୍ପ ଅଭିଭାଷଣ ପିଲାମାନଙ୍କ ଉଦ୍ଦେଶ୍ୟରେ।
ଧନ୍ୟବାଦ। ଆଜିକାର ଏଇ ଯେଉଁ ଠାକୁରମୁଣ୍ଡା ଗାର୍ଲସ ସ୍କୁଲର ବାର୍ଷିକ ଉତ୍ସବ ଯୋଗ ଦେଇଥିବା ଆମର ମଞ୍ଚାସୀନ ଅତିଥି, ମୁଖ୍ୟ ଅତିଥି ତହସିଲଦାର ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ଅତିଥି ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବଂ ଛୋଟ ଛୋଟ ପିଲାମାନେ ଏବଂ ତାଙ୍କର ଗାର୍ଡ଼ିଆନ ସବୁ ଯେଉଁମାନେ ଆସିଛନ୍ତି ଆଉ ଅନ୍ୟାନ୍ୟ ସୋସିଆଲ ୱାର୍କର ସବୁ ଅଛନ୍ତି ଆଉ ଗଣମାଧ୍ୟମ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଏ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଠାକୁରମୁଣ୍ଡାରେ, ଆଜି ଛୁଆଙ୍କ ପାଇଁ ଗୋଟେ ଖୁସିର ଦିନ। ସେମାନେ ଆଜି ସବୁଦିନ ସେ ପାଠ ପଢ଼ୁଥିଲେ, କିନ୍ତୁ ଆଜି ପାଠ ପଢ଼ିବେନି, ତାଙ୍କୁ ଆଜି ପୁରା ଫ୍ରି କରିଦିଆଯାଇଛି। ଆଉ ଆମେ କ'ଣ ତାଙ୍କୁ ଧନ୍ୟବାଦ ଦେବୁ? ସେମାନେ ଆମେ କିଛି ଭାଷଣ ଦେଇ ସାରିଲା ପରେ, କିଛି କହିସାରିଲା ପରେ ସେମାନେ ତାଙ୍କର ଏମିତି ସାର୍ ଶିଖେଇଛନ୍ତି, ସେମାନେ ଆମକୁ ତାଙ୍କର ଗୋଟେ ମାନେ ଗୀତ ମାଧ୍ୟମରେ ଆମକୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ଯାହା ବି ହଉ, ଆମେ ବି ଦିନେ ଏଇ ଯୋଉ ସ୍କୁଲରେ ପଢ଼ିକି ଛୋଟ ପିଲା ଥିଲୁ, ଏଇ ସ୍କୁଲରେ ପଢ଼ୁଥିଲୁ, ଆମକୁ ବି ବହୁତ ଖୁସି ଲାଗେ। ଗୋଟେ ଗୋଟେ ଦିନ ଯଦି ଏଇଭଳିଆ ଫଙ୍କସନ୍ ହୁଏ, ଆମେ ସବୁବେଳେ ଫ୍ରିରେ ଇଆଡ଼େ ସିଆଡ଼େ ବୁଲାବୁଲି କରୁ। ଏଇ ଫଙ୍କସନ୍ ମାଧ୍ୟମରେ ବହୁତ ବହୁତ ଖୁସି। ଆଉ ତାଙ୍କର ଗାର୍ଡ଼ିଆନ ଯେଉଁମାନେ ଅଭିଭାବକ ଅଛନ୍ତି, ସେମାନେ ବି ଜାଣିବେ ଯେ ଆମ ଛୁଆ ଆଜି ଗୋଟେ ଫଙ୍କସନ୍କୁ ଯାଇଛି, ଯାହାହେଲେ ଗୋଟେ ପ୍ରାଇଜ୍ ନେଇକି ଆସିବ। ନୃତ୍ୟରେ ହଉ କିମ୍ବା ସ୍ପିଚ୍ରେ ହଉ କିମ୍ବା ଗୀତରେ ହଉ, ଯୋଉଟାରେ ହଉ, ଗୋଟେ ପ୍ରାଇଜ୍ ନେଇକି ସେ ଆସିବ। ଅଭିଭାବକ ବି ପିଲାମାନଙ୍କୁ ଅପେକ୍ଷା କରିକି ଯେତେ ରାତି ହଉ ପଛେ ଅପେକ୍ଷା କରିକି ରହିଥାନ୍ତି।
ମହୋଦୟ ଆମକୁ ଏଇଠି ନିମନ୍ତ୍ରଣ କରି ଆମେ ବହୁତ ଉଚ୍ଚ, ମୁଁ ଠାକୁରମୁଣ୍ଡାର ସମସ୍ତ ସ୍କୁଲରେ ହୁଏ, କିନ୍ତୁ ଯେହେତୁ ଠାକୁରମୁଣ୍ଡା ବ୍ଲକ ପାଖରେ ଏଇ ସ୍କୁଲ, ତେଣୁକରି ଆଉ ସ୍କୁଲର ନାଁ ରଖନ୍ତୁ। ସ୍କୁଲର ନାଁ ରଖି ସବୁବେଳେ ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଥିଲା 3 ବର୍ଷ ଭିତରେ ମୋ ଲାଇଫରେ। ତ ସାର୍ଙ୍କୁ ଏବେ କହୁଥିଲି, ଷ୍ଟେଜ ସମ୍ଭାଳିବ ତ? ଯେତିକି ତ ପ୍ରାକ୍ଟିସ୍ କରିଛ, ଆଜି ସମ୍ଭାଳିବ ତ ଷ୍ଟେଜ? ଠିକ ଅଛି। ସ୍କୁଲ ବିଷୟରେ ସାର୍ ତ ସବୁ ପଢିକି ଶୁଣେଇଲେ। ତ ମୁଁ ଧନ୍ୟବାଦ ଦେବି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ କର୍ମଚାରୀ ଓ ପିଲାମାନଙ୍କୁ। ଠାକୁରମୁଣ୍ଡା ଗାର୍ଲସ ହାଇସ୍କୁଲ ପାଇଁ ଠାକୁରମୁଣ୍ଡା ବ୍ଲକ ତଥା ଆମ ଜିଲ୍ଲା ସବୁବେଳେ ତା ସମ୍ମାନ ବଜାଇ ରଖୁଛି। ସବୁବେଳେ କିଛି ନା କିଛି ଭଲ କରିଥିବ, ଯୋଉଟା ପାଇଁ ମୁଁ ଫାଷ୍ଟ ନ୍ୟୁଜ୍ ପାଇକି ଏଇଟା।
ତୁଳନା କରୁଛି, କାହିଁକି ନା ଯେତେବେଳେ ଆମ ପିଲାମାନଙ୍କୁ ଆମେ ଆମର ଯେତେବେଳେ ଯେଉଁଦିନ ମୁଁ ସେଇଭଳି ଜନ୍ମୋତ୍ସବ ଧରିନେଇଛି ହ୍ୟାପି ବାର୍ଥଡେ ବୋଲି। ଏହାର ଯେଉଁ ପରିକଳ୍ପନା କରାଯାଇଛି ଯେ ଏଇଟା ଗୋଟେ ମୋ ମତରେ ମ୍ୟାନ୍ ମେକିଂ ଫ୍ୟାକ୍ଟରୀ, ମଣିଷ ତିଆରି କାରଖାନା। କାହିଁକି ନା ଏଠାରେ ଯେଉଁ ପିଲାମାନେ ତିଆରି ହେବେ, ଏଇ ପିଲାମାନେ ଦେଶ ବିଦେଶରେ, ଅନ୍ୟ ନିଜ ରାଜ୍ୟ ତଥା ରାଜ୍ୟ ବାହାର ଏବଂ ଆନ୍ତର୍ଜାତୀୟ ସ୍ତରରେ।
କେତେ ପିଲାମାନେ ସବୁ ସାର୍ଟିଫିକେଟ୍ ପାଇଛନ୍ତି, ପ୍ରାଇଜ୍ ପାଇଛନ୍ତି, ବହୁତ ପିଲା ପାଇଥିବେ ନାଇଁ? ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ପ୍ରୋଗ୍ରାମ ଗୁଡ଼ାକରେ, ବହୁତ କିଛି ଶିଖିବାକୁ ପାଇଥିବେ। ପାର୍ଟିସିପେଟ୍ କରିବା ପୂର୍ବରୁ ପ୍ରିପାରେସନ୍ ଦରକାର। ସେଗୁଡ଼ା ସବୁ ପ୍ରିପାରେସନ୍ କରିବା ପାଇଁ ବି କିଛି ଟାଇମ୍ ନେଇଥିବେ, କିଛି ରିସର୍ଚ୍ଚ କରିଥିବେ, କିଛି ଶିଖିଥିବେ। ଯାହା ହଉ, ଏସବୁ ମାଧ୍ୟମରେ ଆପଣଙ୍କର ଓଭରଅଲ୍ ଗ୍ରୋଥ୍ ହେବ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଡାନ୍ସ, ଆଜି ସବୁ ବହୁତ ଗୁଡ଼ା ଡାନ୍ସ କରିବେ, ଗୀତ ଗାଇବେ, ସ୍ପୋର୍ଟସରେ ବି ଆପଣମାନେ ବହୁତ ଆଗକୁ ଯାଇପାରିବେ। ଖାଲି ସବୁବେଳେ ପାଠ ପଢ଼ିଲେ ହେବନି, ପାଠ ଗୋଟେ ମୁଖ୍ୟ ଆମର ଆକ୍ଟିଭିଟି ରହିବା ଦରକାର। ଯେତେବେଳେ ସାର୍ ଆପଣଙ୍କର କରିକୁଲାର ଆଉ ଆନୁଆଲ ରିପୋର୍ଟଟା ପଢ଼ୁଥିଲେ, ଏତେ ସବୁ ଆଚିଭମେଣ୍ଟସ୍, ମାନେ ଖୁସିରେ ମନ ପ୍ରଫୁଲ୍ଲିତ ହେଇଗଲା କି SSD ସ୍କୁଲର ଷ୍ଟୁଡେଣ୍ଟ ମାନେ ବି ଏତେ ବଢ଼ିଆ କରିପାରିବେ। ଆପଣମାନେ ଆପଣଙ୍କ ସିନିୟର ମାନଙ୍କଠୁ ଇନ୍ସପାୟାର ହେଉଛନ୍ତି କି ନାହିଁ? ସେମାନେ ଯୋଉ ପଥରେ ଯାଉଛନ୍ତି, ଯାହା କରିକି ଆଜି ଏତେ ବାଟ ଯାଇ ଆସିଛନ୍ତି, ଆପଣମାନେ ବି କରିବେ। ଆଉ ଆପଣମାନଙ୍କର ସ୍କୁଲ ତ ମୁଁ ଦେଖିଲି ଏତେ ସୁନ୍ଦର, ଗାର୍ଡେନ ସବୁ କିଏ କରିଛନ୍ତି? ଆପଣମାନେ କରିଛନ୍ତି। ଏତେ ସୁନ୍ଦର ସଫା ସୁତୁରା କରି ରଖିଛନ୍ତି। Welcome ବି ଏତେ ସୁନ୍ଦର ହେଲା। ଏତେ ସବୁ ପିଲାମାନେ ସବୁ NCC, guides ଆଉ କ'ଣ JRS, red cross ନାଇଁ, ରେଡ୍ କ୍ରସ୍ରେ ବି ଇନଭଲ୍ଭ ଅଛନ୍ତି। ସେଗୁଡ଼ା ଦେଖିକି ବି ବହୁତ ଖୁସି ଲାଗିଲା ଯେ ଆପଣମାନେ ସୋସିଆଲ ଆକ୍ଟିଭିଟିଜରେ ଏତେ ଇନଭଲ୍ଭ ଅଛନ୍ତି। ଆପଣଙ୍କ ଟିଚର ବସିଛନ୍ତି ଏତେ ସୁନ୍ଦର ସଜାଇକି, ବହୁତ ଇଚ୍ଛା ଅଛି ତାଙ୍କୁ ବି ଦେଖିବା ପାଇଁ କି ପାର୍ଟିସିପେଟ୍ କରିଥିବେ ଏଇ ଷ୍ଟେଜରେ ଆସିକି ବସିବ।
ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।